Welcome back to our channel. ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ଗେଟଅପ୍ରେ ଅଛି। ତ ଆଜି ମୋର ଗୋଟେ ବହୁତ ଭଲ ବାଲା ଗୋଟେ ମାନେ ବହୁତ ସ୍ପେଶାଲ୍ ଜଣେ ମୋତେ କେକ୍ର ଅର୍ଡ଼ର ଦେଇଥିଲେ। ତ କିଏ ଦେଇଥିଲେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି? ତ ଫାଷ୍ଟ ଦେଖି ନିଅନ୍ତୁ, ତାପରେ ମୁଁ I think name ପଢ଼ିକି ଆପଣମାନେ ଗେସ୍ କରିନେବେ। ତ ଫିର୍ ବି ମୁଁ କହିଦେବି ଆପଣଙ୍କୁ ଟିକେ ପରେ। ବାସ୍ କେକ୍ଟା କେମିତି ହେଇଛି କ'ଣ ଆପଣମାନେ ଦେଖି ନିଅନ୍ତୁ। ଆଉ କିଏ ଦେଇଛି କ'ଣ କେକ୍ର ଅର୍ଡ଼ର, ବହୁତ ଜଣ ତାଙ୍କୁ ଚିହ୍ନିଥିବେ, ଜଣେ ବହୁତ ବଡ଼ ୟୁଟ୍ୟୁବର୍, ସିଏ ହିଁ ଦେଇଛନ୍ତି। ତ ତାଙ୍କ ନାଁଟା ମୁଁ ରିଭିଲ୍ କରୁଛି କିଛି ସମୟ ପରେ। ତ ଫାଷ୍ଟ ଆପଣ କେକ୍କୁ ଦେଖି ନିଅନ୍ତୁ କେମିତି କ'ଣ ହେଇଛି, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି?
I guess you're back. Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you were.
ତ ଆଜିର ଆମର ସ୍ପେଶାଲ କେକ୍ ହେଉଛି ଏମିତି।
ଏ ଦେଇନି।
ୟୁଟ୍ୟୁବ ଯେହେତୁ ମୁଁ ୟୁଟ୍ୟୁବର, ସେଥିପାଇଁକା ଏଥରକ ଇଚ୍ଛା ଥିଲା କଟୁରୀ ଦା ଆଣୁନ।
କଟୁରୀ। କଟୁରୀ ଦେଇନି?
ତ ଇଚ୍ଛା ଥିଲା ଏଥରକ ୟୁଟ୍ୟୁବ ଲୋଗୋ ବାଲା କେକ୍, କେବେଠୁ ଇଚ୍ଛା ଥିଲା। ତ ଏଇଥରକ କୁହୁ ବହୁତ କହିଥିଲା ଯେ ମାମା, ଆମେ ୟୁଟ୍ୟୁବ ଲୋଗୋ ବାଲା କେକ୍ ଆଣିବା। ଯେହେତୁ ମାମା ତୁ ୟୁଟ୍ୟୁବର, ତ ଆମେ ୟୁଟ୍ୟୁବ ଲୋଗୋ ବାଲା କେକ୍ ଆଣିବା। କେକ୍ଟା ମୁଁ ନିଜେ କଷ୍ଟମାଇଜ୍ କରିକିରି ମୁଁ ଅର୍ଡ଼ର କରିଛି। ଆଉ ଇଏ କେଉଁ ସୋରୁମ୍ରେ ନୁହେଁ, ଦୋକାନ ସେଥିରେ ନାଁ ଲେଖା ନାହିଁ ନା। ଇଏ ଜଣେ ମୋର ସବସ୍କ୍ରାଇବର ଝିଅଟେ ବନାନ୍ତି। ସେ ମୋତେ କେବେଠୁ ମେସେଜ୍ କରନ୍ତି, କେକ୍ ଦିଦି, ମୁଁ କେକ୍ ବନାଏ। ତ ଏଇ ବର୍ଷଟା ମୁଁ ତାଙ୍କଠୁ ହିଁ ଯାଇକିରି କଣ୍ଟାକ୍ଟ କଲି, ଅର୍ଡ଼ର କଲି। ଦେଖନ୍ତୁ କେକ୍ଟା ସ୍ପେଶାଲି କେମିତି ଲାଗୁଛି କହିବେ। ତାଙ୍କ ନାଁ ଶୁଭଜ୍ୟୋତି। ତାଙ୍କ ନାଁ ହେଉଛି ଶୁଭାଜ୍ୟୋତି। ତାଙ୍କୁ ଆପଣମାନେ ଇନଷ୍ଟାଗ୍ରାମ ଯଦି କିଏ ଭୁବନେଶ୍ୱରରେ କେକ୍ ଏଇ ଆଖପାଖ ଚାହୁଁଛନ୍ତି, ତାହେଲେ ସିଏ ଆପଣମାନଙ୍କୁ ଦେଇଦେବେ।
ମାଚିସ୍।
ସ୍ପେଶାଲ କେକ୍ କାଟୁଛି ମୁଁ। ତାଙ୍କ ନାଁ ଆଉଥରେ କହୁଛି, ତାଙ୍କ ନାଁ ଶୁଭଜ୍ୟୋତି। ସେ ଇନଷ୍ଟାଗ୍ରାମରେ ଆପଣମାନେ ତାଙ୍କୁ ମେସେଜ କରିପାରିବେ, ସେ କେକ୍ ଦେଇପାରିବେ ଆପଣମାନଙ୍କୁ।
ଗାଏସ୍, ତ ଆପଣମାନେ ଦେଖିପାରୁଥିବେ କି କେମିତି କ'ଣ ମୁଁ କାହାକୁ, କେଉଁ ୟୁଟ୍ୟୁବରକୁ କେକ୍ ର ଅର୍ଡ଼ର ନେଇଥିଲି ଆଉ ତାଙ୍କୁ ଡେଲିଭର କରିଥିଲି। ତ କେମିତି କ'ଣ ତାଙ୍କର ରିଆକ୍ସନ୍ ଥିଲା, କ'ଣ ଥିଲା, ଏଭ୍ରିଥିଙ୍ଗ ଆପଣମାନେ ଦେଖିସାରିବେଣି। ତ ଆଉ ତାଙ୍କ ବ୍ଲଗ୍ରେ ତ ଅଲରେଡ଼ି ବହୁତ ଆଗରୁ ଦେଖିସାରିବେଣି। ବାସ୍ ମୁଁ ଟିକେ ବ୍ୟସ୍ତ ବହୁଳ ଜୀବନ ଭିତରେ ଥାଇକି ମୁଁ ଏଇ ବ୍ଲଗ୍ଟେ ଛାଡ଼ି ପାରିନଥିଲି। ତ କ'ଣ କହିବି ଆଉ, ବହୁତ ହି ଖୁସି ଲାଗୁଛି କି ବହୁତ ବଡ଼ ୟୁଟ୍ୟୁବର ସିଏ ବି ଜଣେ, ଯିଏକି ମୋଠୁ ଅର୍ଡ଼ର ନେଇଥିଲେ। ତ ମୋତେ ବହୁତ ହି ଖୁସି ଲାଗିଲା। ଆଉ ଗୋଟେ ଜିନିଷ ମୋ ଆଡ଼ୁ ମାନେ ଭୁଲ ରହିଗଲା, ଯେଉଁଟାକି ମୁଁ ସେଠି ମେନସନ୍ କରିପାରିଲିନି ଆପଣମାନେ କେମିତି ମୋ ପାଖରୁ ଅର୍ଡ଼ର ନେଇପାରିବେ, ଯେଉଁଟାକି ଦିଦି ମୋ ନେମ୍ ବହୁତ ଥର ମେନସନ୍ କରିଛନ୍ତି, ବହୁତ ଥର ମେନସନ୍ କରିଛନ୍ତି କି ମାନେ ମୁଁ ତାଙ୍କୁ କେକ୍ ଦେଇଛି। ବଟ୍ ମୁଁ ସେଇଠି ମୋର ଫଲ୍ଟ ଥିଲା କି ମୁଁ ସେଇଠି ମେନସନ୍ କରିନଥିଲି କେମିତି କ'ଣ ଅର୍ଡ଼ର ମୋଠୁ ନିଆଯାଇପାରିବ। ତ ମୁଁ କହିଦେଉଛି, ଆପଣମାନେ ଯଦି ମୋଠୁ ଅର୍ଡ଼ର ନେବା ପାଇଁ ଚାହୁଁଛନ୍ତି, ଏଇଠି ଚାଲିଥିବା ଇନଷ୍ଟାଗ୍ରାମ ଆଇଡ଼ି ରେ ଆପଣମାନେ ଯାଇକି ମୋଠୁ କେକ୍ ଅର୍ଡ଼ର ନେଇପାରିବେ। ଆଉ ମୋତେ DM କରନ୍ତୁ, କଣ୍ଟାକ୍ଟ କରନ୍ତୁ। DM କଲେ ମୁଁ ଅବଭିୟସଲି ଆପଣମାନଙ୍କ ସହିତ କନଭରସେସନ୍ କରିକି ଆପଣମାନଙ୍କୁ କେକ୍ ଅର୍ଡ଼ର ନେଇପାରିବି ଆପଣମାନଙ୍କଠୁ। ବହୁତ ମାନେ ହାଇଜିନ୍ ମେଣ୍ଟେନ୍ କରିକି। ଆଉ ଫାଷ୍ଟ ଅଫ୍ ଥିଙ୍ଗ, ମୁଁ ଫ୍ୟାଟ୍ ଫ୍ରି ର କ୍ରିମ୍ ୟୁଜ୍ କରେ, ଯେଉଁଥିରେ କି ଟୋଟାଲି ତ ମୁଁ କହିପାରିବିନି, ବହୁତ କମ୍ ମାତ୍ରାରେ ଯେଉଁ ଫ୍ୟାଟ୍ ଅଂଶ ଥାଏ, ବହୁତ କମ୍ ଥାଏ। ଆଉ ମାନେ ଫୁଲ୍ଲି ହାଇଜିନ୍ ମେଣ୍ଟେନ୍ କରିକି ମୁଁ କେକ୍କୁ ବନାଏ। ଆଉ ବହୁତ ଜଲ୍ଦି ମୁଁ ଆଣିକି ଆସିବି କି କେମିତି କ'ଣ ମୋ ପ୍ରୋସେସ୍ରେ କେମିତି ହାଇଜିନ୍ ମେଣ୍ଟେନ୍ କରିକି କେଉଁ କ୍ରିମ୍ କେମିତି କ'ଣ ମୁଁ ୟୁଜ୍ କରୁଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ବହୁତ ହି ଖୁସି, ବହୁତ ହି ଖୁସି। ସାଙ୍ଗେ ସାଙ୍ଗେ ମୁଁ ଆକ୍ଚୁଆଲି ବ୍ଲଗ୍ଟା ପକାଇବାର ଥିଲା, ବଟ୍ କ'ଣ କରିବି, ମୁଁ ପକାଇ ହିଁ ପାରୁନଥିଲି। ବହୁତ ହି ବ୍ୟସ୍ତ ଥିଲି ଟିକେ, ଦେହ ପା ବି ଠିକ୍ ନଥିଲା, ବ୍ୟସ୍ତ ଥିଲି, ବାପା ମା ଆସିଥିଲେ, ତ ସେଇ ଭିତରେ ମୁଁ ବ୍ଲଗ୍କୁ ଟୋଟାଲି ମାନେ ପକାଇ ପାରୁନଥିଲି। ଯାହା ବି ହଉ, ଆଜି ଫାଇନାଲି ବ୍ଲଗ୍ଟି ପକାଇ ପାରୁଛି, ଯେଉଁଟାକି ମୋତେ ଖୁସି ଲାଗୁଛି। ଆଉ again thank you so much Chinu ଦିଦି। ଆଉ ତାଙ୍କର ୟୁଟ୍ୟୁବ୍ ଆଇଡ଼ି ତ ଆପଣମାନେ ସମସ୍ତେ I think ଜାଣିଥିବେ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ସ। ତ ଚାଲନ୍ତୁ, ମୁଁ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆଉ ଏବେ ମୁଁ କିଛିଟା ଆପଣମାନଙ୍କୁ ସେୟାର କରିଦେଉଛି ମୋର ମାନେ ନିଜେ ମୁଁ ଅର୍ଡ଼ର ନେଇକି ଯେଉଁ ଯେଉଁ କେକ୍ ଗୁଡ଼ା ବନେଇଛି, ସେସବୁ ମୋ ଫଟୋ କିଛିଟା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ବି ଦେଖି ନିଅନ୍ତୁ। ଯଦି କିଛି ପସନ୍ଦ ଆସୁଛି ୟା ଫିର୍ କିଛି ଯଦି ଆପଣମାନଙ୍କର ଅକେଜନ୍ ଅଛି, ନେବା ପାଇଁ ଚାହୁଁଛନ୍ତି, ଦେନ୍ ଫର୍ ସିଓର ମୋତେ DM କରନ୍ତୁ। ଠିକ୍ ଅଛି, ତ bye bye.
I guess you're back.
Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll tell